ନମସ୍କାର, ମୁଁ ସୋନୁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆମେ ଆଜି କରିବା ଅଟା ସୁଜିରେ ଠୋଲା କାକେରା। କାକେରା ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଫୁଲୁଛି। ଏମିତି କାକେରା ଗୋଟେ ଥର କରନ୍ତୁ। ଆମେ କାକେରା ବନେଇବା ପାଇଁ ଆମେ ଯେତିକି ଅଟା ସୁଜି ନେଇଥିବା ସେତିକି ହିଁ ପାଣି ନେବା। ମୁଁ ଗୋଟେ ବେଲାରେ ବେଲେ ଖଣ୍ଡେ ପାଣି ଦେଇଛି। ଅଟା ମୁଁ ନେଇଥିଲି 300 ଗ୍ରାମ, ସୁଜି ମୋର ନେଇଛି 400 ଗ୍ରାମ। ଏମିତି ମିଶେଇକି ମୋର ଗୋଟେ ବେଲା ହେଲା, ମୁଁ ସେତିକି ହିଁ ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସେଥିରେ ଚିନି ଆମେ ସ୍ୱାଦ ଅନୁସାରେ ପକାଇ ନେବା। ମୁଁ ସେଥିପାଇଁ 400 ଚିନି ଦରକାର କରିଥିଲି। ମୁଁ ଏବେ ଚିନି ଲୁଣ ମେଲ୍ଟ ହେବା ଯାକେ, ଆମେ ପାଣି ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଘାଣ୍ଟିବା। ଏବେ ଆମର ଚିନି ଭିଜିଗଲାଣି। ମୁଁ ଯେଉଁ ଅଟା ଏବଂ ସୁଜି ମିଶେଇକି ରଖିଥିଲି ତାକୁ ଏବେ ଦେଉଛି। ଦେଇକି ସାଙ୍ଗେ ସାଙ୍ଗେ ଘାଣ୍ଟିବା, ନହେଲେ ଆମର ସବୁ ଗୋଟା ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ଚଟୁ ସାହାଯ୍ୟରେ ମୁଁ ତାକୁ ସୁନ୍ଦର ଭାବରେ ଘାଣ୍ଟୁଛି। ଏମିତି ଘାଣ୍ଟିଲେ ହିଁ ଆମର ଯନ୍ତଣୀଟା ଭଲ ହେବ। ଆପଣ ଯେତିକି ଅଟା ସୁଜି ନେଇଥିବେ ସେତିକି ହିଁ ପାଣି ଦେବେ, ତାହେଲେ ଆମର ଯନ୍ତଣୀ ଠିକ୍ ଆସିବ। ନହେଲେ ଗୋଳଣି ଆମର ପାଣିଆ ହେଇଯିବ, ପିଠା ଆମର ଭଲ ହେବନି। ଦେଖନ୍ତୁ, ଆମର ଏମିତି ସୁନ୍ଦର ଭାବରେ ଗୋଳଣି କେମିତି ହେଇଯାଉଛି। ଆମେ ଏମିତି ଘାଣ୍ଟି ଚାଲିଥିବା। ଆମର ଏବେ ଯନ୍ତଣୀ ବହଳିଆ ହେଇ ଆସିଲାଣି, ଯନ୍ତଣୀ ଆମର ସିଝି ଯାଇଛି। ମୁଁ ଗୋଟେ ଜାଗାକୁ ଆଡ଼େଇ ନେଇଛି, ତାକୁ ଟିକେ ଚକଟି ନେଇଛି। ଟିକେ ତେଲ ହାତ ହେଇକି ଚକଟିଛି, ନହେଲେ ପାଣି ହାତ ହେଇକି ଚକଟିବେ। ଚକଟିଲେ ଆମର ଗୋଟେ କାକେରା ବହୁତ ସୁନ୍ଦର ଭାବରେ ହେବ। ଦେଖନ୍ତୁ, ମୁଁ ଏମିତି ହାତକୁ ଆଣିକି ଏମିତି ତାକୁ ସେପ୍ ଦେଇଛି। ଏମିତି ସୁନ୍ଦର ଭାବରେ ତାକୁ ଦାବି ଦାବି ଗୋଲ ବନେଇଛି। ମୁଁ ସବୁ କାକେରା ଏମିତି ରେଡ଼ି କରିନେଇଛି। ମୁଁ ଆକୁ ସାଧା କାକେରା ବନେଇଛି, ପୁର ଦେଇନି। ପ୍ରାୟ ସମସ୍ତଙ୍କୁ ସାଧା କାକେରା ପସନ୍ଦ ଥାଏ, ପୁର ଦିଆ ଏମିତି କାହାକୁ କେମିତି ପସନ୍ଦ ଥାଏ। ଏମିତି ସାଧା କାକେରା ଗୋଟେ ଥର କରନ୍ତୁ। ମୋର କରେଇରେ ତେଲ ଗରମ ହେଇଯାଇଛି। ମୁଁ ଏବେ ସବୁ କାକେରାକୁ ଗୋଟେ ଗୋଟେ ପକାଉଛି। ଆମେ ଏତିକି ତେଲରେ ଅଳ୍ପ କାକେରା ପକାଇବା, ଅଧିକ କାକେରା ପକାଇଲେ ଆମର କାକେରା ସବୁ ଫୁଲିବନି। ମୁଁ ଏବେ 4ଟା କାକେରା ପକାଇଥିଲି, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଟିକେ ସମୟ ହେଇଗଲା ପରେ ମୁଁ ସେପଟକୁ ଲେଉଟେଇ ଦେଇଛି ଗୋଟେ ଗୋଟେ। ଏମିତି କାକେରା ଆମର ସବୁ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ତେଲରେ ରଖିବା। ଯାହାକୁ ଏମିତି ପୁରଦିଆ କାକେରା ପସନ୍ଦ ନଥାଏ, ଏମିତି ସାଧା କାକେରା କରି ଖାଆନ୍ତୁ। ଦେଖନ୍ତୁ, ମୋର ଏବେ ହେଇଯାଇଛି। ମୁଁ ଏବେ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ଯଦି ଆପଣମାନଙ୍କୁ ଆମର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।